ଆସନ୍ତାକାଲିଠାରୁ ରାଜ୍ୟର ଭାତ ହାଣ୍ଡି ବରଗଡ଼ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ଖରିଫ୍ ଋତୁର ଧାନ ସଂଗ୍ରହ। ଚାଷୀଙ୍କ ଧାନ ସଂଗ୍ରହ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଚାଷୀଙ୍କୁ ଘାରିଛି ଟୋକନ ଚିନ୍ତା। କଟନୀ ଛଟନୀକୁ ନେଇ ଆଶଙ୍କାରେ ଚାଷୀ। ଧାନ ଅମଳ କରିସାରିଥିବା ଚାଷୀଙ୍କ ପାଖରେ ଟୋକନ ପହଞ୍ଚି ନଥିବା ବେଳେ ଧାନ ଅମଳ କରିନଥିବା ଚାଷୀଙ୍କ ପାଖକୁ ଆସିଛି ଟୋକନ। ଜିଲ୍ଲାର ପଦ୍ମପୁର, ବରଗଡ଼ ଏବଂ ଅତାବିରା ନିୟନ୍ତ୍ରଣ ବଜାର କମିଟି ଅନ୍ତର୍ଗତ 219ଟି ମଣ୍ଡିରେ ଚାଷୀଙ୍କଠାରୁ ଧାନ ସଂଗ୍ରହ ହେବ। ଅତାବିରା ନିର୍ବାଚନ ମଣ୍ଡଳୀର ଭେଡେନ ଓ ଅତାବିରାଠାରେ ଥିବା 46 ଗୋଟି ମଣ୍ଡିର କର୍ମଚାରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏଫ୍କ୍ୟୁ ମାନର ଧାନକୁ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ମଣ୍ଡିକୁ ପହଞ୍ଚି ପାରିନାହାନ୍ତି ଗ୍ରୀନ୍ ଲାଇନ୍ ମେସିନ୍, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ।
କଟନୀ ଛଟନୀକେ ନେଇକରି ଗତକାଲି କୃଷିମନ୍ତ୍ରୀ ବୟାନ ଦଉଛନ୍ ଯେ ଯଦି ଉଦା ଧାନ ଥିବା ତାହେଲେ କଟନୀ ଛଟନୀ ହେବା, ବେଲ୍ ଗୁଡ଼ି ମେଠିସି ଥିଲେ କଟନୀ ଛଟନୀ ହେବା ବୋଲିକରି। ତ ଆଗରୁ ଯେନ୍ କଟନୀ ଛଟନୀ ହେଉଥିଲା, ଏବେ ଯେ ନିର୍ବାଚନରେ କହିଥିଲେ ଯେ ଆମେ କଟନୀ ଛଟନୀ ନାଇଁ କରୁ ବୋଲିକରି, ତାର ସ୍ପଷ୍ଟୀକରଣ ସେମାନେ କରି ନାଇଁ ପାରବାର୍। ଚାଷୀମାନେ ତାହାକେ ନେଇକରି ସନ୍ଦେହରେ ଅଛନ୍। ମୁଖ୍ୟମନ୍ତ୍ରୀ କହୁଛନ୍ ଯେ ଓଡ଼ିଶାରେ ଗ୍ରାନ୍ ଆନାଲାଇଜର ମେସିନ୍ ଲାଗିକରି ଧାନର କ୍ୱାଲିଟି ଟେଷ୍ଟ ହେବା ବୋଲିକରି। ଗ୍ରାନ୍ ଆନାଲାଇଜର ମେସିନ୍ ଭାରତବର୍ଷର କେନୁ ଲାଗିଛି ଆମେ ଜାନବାର୍କେ ନୁହେଁ ପାଇବାର୍ ତେଲ୍, ଓଡ଼ିଶାର କୌଣସି ଜାଗାକେ ନୁହେଁ ଆସବାର୍ ତେଲ୍। ଆମେ ଗତକାଲି ବିଭିନ୍ନ ମଣ୍ଡି ବୁଲଲୁ, ଏନ୍ତାକି ଅଧା ଅତାବିରା ଗୋଡ଼ଭଗା ମଣ୍ଡି ବି ବୁଲଲୁ, ସେ ଜାଗାରେ ବି ଗ୍ରାନ୍ ଆନାଲାଇଜର ମେସିନ୍ ନୁହେଁ ଆସେ ତେଲ୍।
ମଣ୍ଡି ଖୋଲବାରଟା ବି ତ ଲେଟ୍ କରିଛନ୍ ଏଥର। ଯେନ୍ତା ଆମେ 10 ତାରିଖ ଡିମାଣ୍ଡ କରିଥିଲୁ ମଣ୍ଡି ଖୋଲବାର୍ ଲାଗି, ଆରୁ ମଣ୍ଡି ନାଇଁ ଖୋଲବାର୍ ଲାଗି ବୋଲିକି କେତେଟା ଚାଷୀମାନେ ଅଣ୍ଡର ରେଟ୍ରେ ଧାନ ବିକବାର୍ ଲାଗି ବାଧ୍ୟ ହେଲେ। ଆରୁ ଇହାଦେ ଟୋକନ୍ ବ୍ୟବସ୍ଥା, ଟୋକନ୍ଟା ଯାହାର ଧାନ ଅମଳ ହେଇଗଲାନ ତା ଟୋକନ୍ଟା ନାଇଁ ଆସେ, ଯାହାର ଧାନ ଅମଳ ନାଇଁ ତା ଟୋକନ୍ ମାନେ ଆଇଛେ। ଇ ଅବ୍ୟବସ୍ଥା ଲାଗି ବୋଲିକରି ଚାଷୀ ବାଧ୍ୟ ଫେର୍ ଅଣ୍ଡର ରେଟ୍ରେ ଧାନ ବିକବାର୍ ଲାଗି ବାଧ୍ୟ ହେବା।
ସୁରକ୍ଷିତ ଧାନ କିଣା ବିକା ପାଇଁ ଆମର ସବୁ ଧାନ ମଣ୍ଡି ଗୁଡ଼ିକରେ CCTV ଲାଗିବ। ପ୍ରତି ମଣ୍ଡିରେ ମଣ୍ଡି ନୋଡାଲ ଅଫିସର ଏବଂ ମଣ୍ଡି ସୁପରଭାଇଜର ଅଫିସରମାନଙ୍କୁ ମଧ୍ୟ ଦିଆହେଉଛି। ଯେଉଁମାନେ ଟିକେ ସିନିୟର ଅଛନ୍ତି, ସେମାନେ ଏଇଟା ଚେକ୍ କରିବେ କି ଆମର ସବୁ ମଣ୍ଡି ପଏଣ୍ଟରେ ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ହେଉଛି, ସେଇଟା ଏଜ୍ ପର୍ ଗାଇଡ଼ଲାଇନ୍ ହେଉଛି କି। ଟୋଟାଲ୍ ଆମର 58 ପ୍ୟାକ୍ସ ଏବଂ 37 SHG ମାନଙ୍କର ଆମର ଡ୍ରାଫ୍ଟ ଲିଷ୍ଟଟା ପୁଟଅପ୍ କରିଥିଲା ମିଟିଂରେ ଆପ୍ରୁଭାଲ୍ ଲାଗି।